54 ଲୋକକୁ ବିଜେଡ଼ିକୁ 60କୁ ଯଦି ଟାକିଆ କାଟିବେ, ସେ ଜାଗା ଏକ ହେଇଯିବ। ଇଲେକ୍ସନ କମିଶନ ପାଖରେ ଫାଇଲ୍ କରିଦିଅ, ଆଙ୍କର ସିମ୍ବଲ ସହିତ ପାର୍ଟିଟା ପଳେଇବ, ଲେଖାଟା ଛିଡ଼ିଯିବ, ତମେ ବି ମୁକ୍ତି ହେଇଯିବ। ନୂଆ ରାସ୍ତାରେ ଓଡ଼ିଶା ସୁବର୍ଣ୍ଣ ସୁଯୋଗ ଆଉଥରେ ଆରମ୍ଭ ହେବ। ଭିଜିଲାନ୍ସ ମୋ ନାଁରେ ଚାର୍ଜ ଫ୍ରେମ୍ କରିବା ପାଇଁ ଅନରେବଲ୍ କୋର୍ଟରେ ଯେଉଁ ପ୍ରସିକ୍ୟୁସନ୍ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, it is a routine matter. Throughout ଓଡ଼ିଶାରେ ଯାହା ନାଁରେ କେସ୍ ହୁଏ, ସେ ସିଭିଲ୍ କେସ୍ ହଉ, କ୍ରିମିନାଲ୍ କେସ୍ ହଉ, ଆର୍ ଭିଜିଲାନ୍ସ କେସ୍ ହଉ, other form of case ହଉ, ଡ୍ୟୁ ପ୍ରୋସେସ୍ ଅଫ୍ ଲର ପ୍ରୋସିଜର ଯାହା ଅଛି ତାକୁ ଆଧାର କରି FIR, complaint, FIR, investigation, CD, charge sheet, charge frame, ଏଇଟା ଗୋଟେ କମନ୍ ପ୍ରୋସିଜର ଅଣ୍ଡର ସିଆରପିସିର ଆମର ପ୍ରୋଭିଜନ ଅନୁଯାୟୀ। ଭିଜିଲାନ୍ସ ସ୍ପେଶାଲ ଆଇନ କ'ଣ କରିଛି ଯେ ମୋ କେସ୍ରେ ଗୋଟେ ପ୍ରେସ୍ ରିଲିଜ୍ କରିଛି। ତ ଭିଜିଲାନ୍ସର ସାରା ଓଡ଼ିଶାରେ ବିଭିନ୍ନ କେସ୍ରେ ସେମାନେ ବିଭିନ୍ନ ଲୋକଙ୍କୁ ଯେଉଁ ଆଣ୍ଟି କରପ୍ସନ୍ ଡ୍ରାଇଭ୍ରେ କରନ୍ତି, ପ୍ରେସ୍ ରିଲିଜ୍ କରନ୍ତି। କିନ୍ତୁ ମୋରଟା ଗୋଟେ ସ୍ପେଶାଲ କେସ୍ ବୋଲି ଫିଲ୍ କଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ। ସୋ ମୋ ନାଁରେ ଗୋଟେ ପ୍ରେସ୍ ରିଲିଜ୍ କରିକି, ଏଇଟା କାହିଁକି କରାଗଲା ଜାଣିଛ? ତା ଆଗ ଦିନ ମୋର ନିର୍ବାଚନ ମଣ୍ଡଳୀ ଆମ୍ବପୁଆରେ କ'ଣ ପତି ପତ୍ନୀ ଓ ଥିଲା ଆଗେ, ଏବେ କ'ଣ ନବୀନ ଓ ବିଜେଡ଼ି, ନବୀନ ପଟ୍ଟନାୟକ ଆଉ ଓ, ଏ ଯେଉଁ ଓ ପ୍ରୋଗ୍ରାମରେ ବିବେକ ବିହାର, ଯେଉଁଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡ଼ରେ, ସୋ 13,000 ପିଲାକୁ ଡାକିଥିଲେ। ଏଇଟା ତ କେବେ ହେଉନଥିଲା 24 ବର୍ଷ ଭିତରେ। ଏଇଟା 2024 ବର୍ଷ 24 ମସିହାରେ ହେଲା। ଇଲେକ୍ସନକୁ 2 ମାସ ଅଛି, ନୋଟିଫିକେସନଟା ଏବେ ଫେବୃଆରୀ ମାସରେ ଆମର ବିଧାନସଭା ସରିଲା ପରେ ନୋଟିଫିକେସନଟା ପ୍ରୋବେବଲି ମାର୍ଚ୍ଚ ମାସରେ ଆରମ୍ଭ ହେବ କି ଫାଷ୍ଟ ଫେବୃଆରୀ ଲାଷ୍ଟ ଆଡ଼ୁ ହେବ। ତା ପୂର୍ବରୁ ସବୁ ଯେଉଁ ନୂଆ ଭୋଟରମାନଙ୍କୁ ପ୍ରୋଗ୍ରାମ କରିକିରି 13,000 ପିଲାକୁ ଡାକିଥିଲେ। ତ ବିଭିନ୍ନ ଜିଲ୍ଲାରେ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଅଞ୍ଚଳରେ କଲେ। ସେଠି ଯାଉ ଯାଉ ଏଇଟା ଭଗବାନଙ୍କର କି ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାରା ବ୍ରହ୍ମାଣ୍ଡରେ, ଆଉ ସାରା ବ୍ରହ୍ମାଣ୍ଡର ବି ଓଡ଼ିଶା ବି ତା ଭିତରେ ଅଛି ନା, ସମସ୍ତଙ୍କ ମନ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇଯାଇଛି। ଏ ଯେଉଁ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ଆଉ ରାମ ନାମଟା, ରାମ ନାମ ସତ୍ୟରେ ହିଁ ସବୁ କିଛି ଅଛି ଆମର। ସୋ ଜୟ ଶ୍ରୀରାମରେ ଆରମ୍ଭ କରିଦେଲେ ପିଲାମାନେ। 13,000 ପିଲା ଯେଉଁ ଯୋଗାଡ଼ କରିଥିଲେ ସେଠି, ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ, ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ଏମିତି କେବେ ସେ ଭାବିନଥିଲା ଯେ ଏତେ ପୁଲିସ, ଏତେ ଆରେଞ୍ଜମେଣ୍ଟ, ଏତେ ଆଣ୍ଟ ଶାସନ ବ୍ୟବସ୍ଥା ଭିତରେ ଛାତ୍ର ପିଲାମାନେ, ଯେଉଁଟା MLA ମନ୍ତ୍ରୀମାନେ ଆଜି ଡେଟ୍ରେ ଯେଉଁ ଦୀର୍ଘ ଶୋଷିତ, ଶାଣିତ, ପେଷିତ, ଆହୁରି କ'ଣ କ'ଣ ଟ୍ରାଫିକ୍ ଟେଣ୍ଟ, ରାତିରେ ମୁଚୁଳା ଧରି କାନ୍ଦିବାଠୁ ଆରମ୍ଭ କରିକିରି ଯେଉଁଟା କରିପାରିନଥିଲେ, ଏ ଯେଉଁ ପିଲା ଆମ ଛାତ୍ର ପିଲାମାନଙ୍କୁ ସାଲ୍ୟୁଟ୍ ମାରିବି ଆଜି ଯେ ଓଡ଼ିଶାକୁ ସେମାନେ ଆଖି ଖୋଲିଦେଲେ ସେଇଦିନ। ଜୟ ଶ୍ରୀରାମରେ ଆରମ୍ଭ କଲେ, ଜୟ ଶ୍ରୀରାମରେ ଶେଷ କଲେ। ମୋ ସାନ ଭାଇ ମଧ୍ୟ ଦେଖିଲା କିଛି ହେଉନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ କଲେ। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା। ମିନ୍ସ ଏଇଠୁ ଯେଉଁ କଥାଟା ମେସେଜଟା ଗଲା ସାରା ଓଡ଼ିଶାକୁ, ତାହିଁରେ ବିଚଳିତ ହେଇ ତା ପରଦିନ ଯେଉଁ ଫ୍ରେମ୍ ଥିଲା, that is a court procedure, ସେଇ ଜିନିଷଟାକୁ ଏମାନେ କ'ଣ କଲେ, ପ୍ରେସ୍ ରିଲିଜ୍ରେ ଆମର ଯେଉଁ ଗଣମାଧ୍ୟମ, ତାଙ୍କର ଯେଉଁ ଗଣମାଧ୍ୟମ ଯାହାକୁ କୁହାଯାଉଛି ସାରା ଓଡ଼ିଶାରେ ଯେଉଁ କହୁଛନ୍ତି, ସେ ଗଣମାଧ୍ୟମରେ ସେଇଟାକୁ ପ୍ରେସ୍ ରିଲିଜ୍ କଲେ। ଭଲ ହେଲା, କିଛି ଖରାପ ନାହିଁ। It's a very good ଯେ ଡ୍ୟୁ ପ୍ରୋସେସ୍ ଲରେ ଏଜ୍ ଏନ୍ ଆଡ଼ଭୋକେଟ୍ ମୋର ଡ୍ୟୁଟି ଅଛି, ଏଜ୍ ଏନ୍ ଲେଜିସ୍ଲେଚର୍ ମୋର ଡ୍ୟୁଟି ଅଛି ଯେ ଭାରତ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଯେଉଁ ନୀତି ନିୟମ ସମସ୍ତଙ୍କ ପାଇଁ ଲାଗୁ, ମୋ ପାଇଁ ବି ଲାଗୁ। ସୋ ମୁଁ ସେ ନିୟମ ଅନୁସାରେ ପାଳନ କରିବା ପାଇଁ ବାଧ୍ୟ ହେବି। ମୁଁ ଖାଲି ଏ ଅବସରରେ ବହୁତ ସୁନ୍ଦର କଥାଟି କହିବା ପାଇଁ ଚାହିଁବି ଆଜି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଆଜ ବାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ଯେ ତାଙ୍କର ନବୀନ ନିବାସ ଯେଉଁ ଘରଟି ଅଛି, ସେ ଘରଟି ବ୍ୟକ୍ତିଗତ ପ୍ରପର୍ଟି କି ନାହିଁ? ଯଦି ବ୍ୟକ୍ତିଗତ ପ୍ରପର୍ଟି, ପ୍ରାଇଭେଟ୍ ପ୍ରପର୍ଟି, ସେ ପ୍ରପର୍ଟି ଆଗରେ 2019 କୋଭିଡ଼ ଆସିବା ପରେ ମୁଖ୍ୟମନ୍ତ୍ରୀ ଅଫିସକୁ ଗଲେନି। କୋଭିଡ଼ର ସମ୍ପ୍ରସାରଣ ହେବ, ତାଙ୍କ ଦେହ ଅସୁସ୍ଥ ହେବ, ହେଲ୍ଥ କଣ୍ଡିସନରୁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ଆଉ ଯେହେତୁ ଯେ ଗଭର୍ଣ୍ଣମେଣ୍ଟ ହେଡ଼୍, ତାଙ୍କର ଫଙ୍କସନ୍ର ବି ଅସୁବିଧା ହେବ, ସେ ଭିତରେ କେତୋଟି ଅଟ୍ଟାଳିକା ନୂଆରେ ତିଆରି କରାଯାଇଛି ଆଉ କେଉଁ ଟାଇପ୍ର ଅଟ୍ଟାଳିକା ତିଆରି କରାଯାଇଛି, ତଥା ସେ ଯେଉଁ ଅଫିସ୍ ସ୍ପେସ୍, ଓଡ଼ିଶା ସରକାରଙ୍କର ଫଙ୍କସନ୍ ପାଇଁ ଅଫିସ୍ ସ୍ପେସ୍ କରାଯାଇଛି ଆଉ ତଥା ବ୍ୟକ୍ତିଗତ ୟୁଜ୍ ପାଇଁ ଅନ୍ୟ ଅଟ୍ଟାଳିକା ମାନେ କରାଯାଇଛି, ଯେଉଁ ରୁମ୍ ମାନେ କରାଯାଇଛି, ତାର ପ୍ରାଇଭେଟ୍ ପ୍ରପର୍ଟିରେ ଓଡ଼ିଶା ସରକାର କେଉଁ ଆକାଉଣ୍ଟରୁ ପ୍ରାଇଭେଟ୍ ପ୍ରପର୍ଟିରେ ଟଙ୍କା ଖର୍ଚ୍ଚ କରନ୍ତି? ଏକ। ଦୁଇ, ଯଦି ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟରୁ ତାଙ୍କର ଘର ଭିତରେ କରାଯାଇଥିବା ଅଫିସ୍ ବିଲ୍ଡିଂ ଆଉ ତାଙ୍କର ଯେଉଁ ଅଦର ପ୍ରାଇଭେଟ୍ ରୁମ୍ସ ପାଇଁ କେତେ ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟରୁ ସିଏ ଦେଇଛନ୍ତି, ଏ କଥା ଜଣେଇବେ କି? ଯଦି ନାହିଁ, ଏଇଠୁ ସନ୍ଦେହ ଆସୁନି କି ସରକାରଙ୍କର ବ୍ୟକ୍ତିଗତ ପ୍ରପର୍ଟିରେ ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି, ତାହିଁରୁ ମୁଁ ସୂଚନା ପାଇଛି ସେ କେସ୍ ଆଗରେ ଟ୍ରାଞ୍ଜାକ୍ସନ୍ ହେଇଛି, ଏହା ସତ କି? ତଥା ବିଜୁ ଜନତା ଦଳର ଅଫିସ୍, ଯେଉଁ ଅଫିସ୍ ଶଙ୍ଖ ଭବନ ନୂଆରେ ଇଏ ହେଇଛି, ଯେଉଁଟେ ବ୍ରତ, ଭୋଜି ଭାତ ଲୋକମାନଙ୍କୁ ମଧ୍ୟ କରାଯିବ ବୋଲି ଗୋଟେ ଯେଉଁ ପ୍ରେସ୍ ରିଲିଜ୍ କରିଥିଲେ, ଆଜି ଦିନରେ ସେଇ ଯେଉଁ ଘରର ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କଣ୍ଟ୍ରାକ୍ଟର କରିଛନ୍ତି, କେଉଁ ଆକାଉଣ୍ଟରୁ ବିଜୁ ଜନତା ଦଳ ଦେଇଛି, ଏ କଥା ବି କହିବେ। ଦ୍ୱିତୀୟ ତୃତୀୟ କଥା, ଆମର ବିଜୁ ଜନତା ଦଳର ଯେଉଁ 622 କୋଟି ବଣ୍ଡ ପାଇଛନ୍ତି, କେଉଁ ବିଜନେସ୍ ମାନେ କେତେ ଆମାଉଣ୍ଟର ଟଙ୍କା ସେ ବଣ୍ଡରେ ଦେଇଛନ୍ତି, ତାକୁ ପ୍ରକାଶ କରିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାଙ୍କ ପ୍ରଶାସନ ସ୍ୱଚ୍ଛ, ତାଙ୍କ ନେତାମାନେ ସ୍ୱଚ୍ଛ, ତାଙ୍କ କାର୍ଯ୍ୟ ବି ସ୍ୱଚ୍ଛ। ଯଦି ସବୁ ସ୍ୱଚ୍ଛ, ଏଇଟାକୁ ପ୍ରକାଶ କଲେ ତ କିଛି ଅସୁବିଧା ନାହିଁ। ଏଇଟା ତ ଜନସାଧାରଣ, ବିଜୁ ଜନତା ଦଳ 4 କୋଟି ଓଡ଼ିଆ ଲୋକର ପରିବାର, ତାଙ୍କେ ତ କାହାକୁ ଛାଡ଼ୁନାହାନ୍ତି। ମୋ ଭଳିଆ ଗୋଟେ କୋଟି ଛାଡ଼ି ଦେଇଛି ପରା ପଛଆଡ଼େ ଅବୁଝା ପିଲାଟା ବୋଲିକିରି, ନହେଲେ ତାଙ୍କ ସମସ୍ତ ଆମର ସମସ୍ତ ତାଙ୍କର ଆଜ୍ଞା। ହେଲେ ସେ ଭିତରେ ଆଉ କିଛି ଲୁକେଇବା ନାହିଁ। ତାଙ୍କ ପରିବାର ବର୍ଗ ଭିତରେ ଇନଫର୍ମେସନ୍ ସେୟାର କରିବାଟା କିଛି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ଏ ଯେଉଁ ଯାହା ଯାହା କଥା କହିଲି, ତାକୁ ଲୋକଙ୍କ ସାମ୍ନାରେ ଅବଗତ କରେଇବେ କି? ଦ୍ୱିତୀୟ କଥା, ଆମର ଯେଉଁ ସ୍ୱଚ୍ଛ ସରକାରଙ୍କ ସ୍ୱଚ୍ଛ ପ୍ରଶାସନ, ସ୍ୱଚ୍ଛ ସରକାର ଆଉ ସ୍ୱଚ୍ଛ ନେତା, ସ୍ୱଚ୍ଛ ପରିବେଶ, ଆଉ ଆମର ଯେଉଁ ନୂଆ ନେତା ଯେଉଁ ହେବା ପାଇଁ ଯାଉଛନ୍ତି, ସେ କାର୍ଯ୍ୟରେ ମୁଁ ଖାଲି ଗୋଟେ ଯାଜପୁର ଜିଲ୍ଲା କଥା କହିବି ଆଜ୍ଞା। ଯାଜପୁରଟା ବିରଜା କ୍ଷେତ୍ରଟା, ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ମାଆଙ୍କର କ୍ଷେତ୍ରଟା, ନାଭି କ୍ଷେତ୍ରଟା, ସେଇଟା ପବିତ୍ର କ୍ଷେତ୍ର। ସେ ଭିତରେ ମୁଁ ଖାଲି ଯେଉଁ ଯାଜପୁର ବିଷୟରେ ବହୁତ କଥା ଆସିଛି, ଆମର ସର୍ବେଶ୍ୱର ବେଉରା 229 କୋଟି ଟଙ୍କାର ଫାଇନ୍ ତାଙ୍କୁ ପକେଇଛନ୍ତି। ତାଙ୍କର ଗୋଟେ କ'ଣ ଜେସିବି ନା କ'ଣ ଗୋଟେ ପ୍ରକ୍ଲିନ୍ ମେସିନ୍ ଗୋଟେ ଅପରେସନ୍ ପାଇଁ ଦେଉଥିଲେ, ତାକୁ ଆଧାର କରି 229 କୋଟି ଟଙ୍କା ଜିଲ୍ଲା ପ୍ରଶାସନ ପକେଇଛନ୍ତି। ଦର୍ପଣ ତହସିଲଦାର ତାକୁ 29 କୋଟି ଟଙ୍କା ପକେଇଲେ। ସେ ନାଇଁ, ଏତିକି ଟଙ୍କା କ'ଣ ଦେବ ମୁଁ? ସିଏ ବଡ଼ ଧନୀଟା ଗୋଟେ ସିନା ସିଏ ଲିଜ୍ରେ ଦେଇଛି ଗୋଟେ ପ୍ରକ୍ଲିନ୍ଟା, କିନ୍ତୁ ଯିଏ 229 କୋଟି ଟଙ୍କା ଦେବ। ହେଲେ ଏ ଅବସରରେ ମୁଁ ଖାଲି କହିବି, ବିଛାଖଣ୍ଡି ପାହାଡ଼ ଦୁର୍ନୀତିରେ ଜିଲ୍ଲାପାଳ ରଞ୍ଜନ ଦାସ, ରଞ୍ଜନ ଦାସ ଯେତେବେଳେ ଜିଲ୍ଲାପାଳ ଥିଲେ ଯାଜପୁର ଜିଲ୍ଲାର ବଡ଼ କାଢ଼ୁଆ ଜିଲ୍ଲାପାଳ, ତାଙ୍କ ବିରୋଧରେ ଲୋକାୟତ କେସ୍ ନମ୍ବର 120/221 ନମ୍ବରରେ ରଞ୍ଜନ ଦାସ, 4 ଜଣ ତହସିଲଦାର, 2 ଜଣ ଆର୍ଆଇ, 8 ଜଣ ଲିଜ୍ଧାରୀଙ୍କୁ 200 କୋଟି ଟଙ୍କାର ଦୁର୍ନୀତି ନେଇ ଲୋକାୟତ ଭିଜିଲାନ୍ସ ଇନକ୍ୱାରିରେ, ଭିଜିଲାନ୍ସ ରିପୋର୍ଟ ଆଧାରରେ ଯେଉଁ ହେବା କଥା, ସତ ନା ମିଛ, ଲୋକାୟତ ତାର ଉତ୍ତର ଦେଇଛନ୍ତି। ହେଲେ ଓଡ଼ିଶା ସରକାର ଆଉ vigilance department, one of the best department agencies ଆମର ଯଦି କୁହାଯିବ, ଇସ୍ରାଏଲ ମୋସାଦ ବି କାମ କରୁନି, ସିଆଇ କି FBI ବି କାମ କରୁନି।
ସୋ ସେଭଳି ଯେଉଁ ସଂସ୍ଥାଟା ଅଛି ଆମର, ସେ ସଂସ୍ଥାରେ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଓଡ଼ିଶା ସରକାର ଭିଜିଲାନ୍ସ 200 କୋଟି ଟଙ୍କାର ଯେଉଁ ଆରୋପ ଆସିଲା ରଞ୍ଜନ ଦାସ ଉପରେ, ଆମର ସ୍ୱଚ୍ଛ ସରକାର, ନବୀନ ସରକାର, ସ୍ୱଚ୍ଛ ବ୍ୟବସ୍ଥାରେ ତାଙ୍କୁ ପୁରୀ ଜଗନ୍ନାଥଙ୍କର ସେବା ପ୍ରଶାସନରେ ହେଡ୍ କରାଇଦେଲେ, ଯଦ୍ୱାରା କି ଯେଉଁ ଆମର ପରିକ୍ରମା ପ୍ରକଳ୍ପରେ 4000 କୋଟି ଟଙ୍କା କେତେ ଖର୍ଚ୍ଚ ହେଇଛି, ସେଇଟା ବି ବଡ଼ ସନ୍ଦେହ ଅଛି। ତାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଯେଉଁ ଏମାନଙ୍କ ଉପରେ ହେଇଛି, ଆଇନ ଉପରେ କେବେ କାର୍ଯ୍ୟାନୁଷ୍ଠାନ କରିବେ? ଦ୍ୱିତୀୟ କଥା, ଧର୍ମଶାଳା ବ୍ଲକରେ ଥିବା ଅରୁଆ ପାହାଡ଼ ଦୁର୍ନୀତିରେ 3 ଜଣ ତହସିଲଦାର, 4 ଜଣ ଆର୍ଆଇ, ଜଣେ ଲିଜ୍ଧାରୀଙ୍କୁ 10 କୋଟି ଟଙ୍କା ଦୁର୍ନୀତି ନେଇ ଲୋକାୟୁକ୍ତ ନୋଟିସ୍ କରିଥିବା ସତ କି? ଯଦି ସତ, ଭିଜିଲାନ୍ସ ଡିପାର୍ଟମେଣ୍ଟ କାହା ଉପରେ ଆକ୍ସନ୍ ନେଇପାରୁନି ତ? କାରଣ କ'ଣ? କାହାର ଚାପରେ ଏ କାମ ବନ୍ଦ ରହିଛି? ତୃତୀୟ କଥା, ଯାଜପୁର ତହସିଲରେ 5 କୋଟି ଟଙ୍କାର ଦୁର୍ନୀତି ନେଇ 9 ଜଣ ତହସିଲଦାର ବିରୋଧରେ ପ୍ରମାଣ ଥାଇ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି? ଇଏ ହେଲା ଯେଉଁ ଭିଜିଲାନ୍ସ ଯେଉଁ ମୋ ଉପରେ କରିଛି ବୋଲି ଯେଉଁ ଓଡ଼ିଶା ସାରା ସେମାନେ ସୋସିଆଲ ମିଡ଼ିଆରେ ବିଜେଡ଼ି କେତେ ଟଙ୍କା ଖର୍ଚ୍ଚ କରୁଛି ଜାଣିଛ ମାସକୁ ଏ ଯେଉଁ ସୋସିଆଲ ମିଡ଼ିଆ ମେଣ୍ଟେନାନ୍ସ ପାଇଁ? 6 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏ ଯେଉଁ ଫେକ୍ ଆକାଉଣ୍ଟରେ ଆମର ଯୁବକ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ବିଜେଡ଼ି ଶଙ୍ଖ ଭବନରେ, ଯେଉଁଟା ପବିତ୍ର ଭବନ ବୋଲି କହନ୍ତି ସେମାନେ, ସେ ଭବନକୁ ଡାକି ୟଙ୍ଗ ପିଲାମାନଙ୍କୁ, ଏ ଯେଉଁ 18ରୁ 25 ବର୍ଷ ପିଲାମାନଙ୍କୁ ଡାକି ତାଙ୍କୁ ଫେକ୍ ଆକାଉଣ୍ଟ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶହ ଶହ ପିଲାମାନଙ୍କୁ ଫେକ୍ ଆକାଉଣ୍ଟ କରେଇ ତାଙ୍କର ସପକ୍ଷରେ ଆଉ ଅନ୍ୟମାନଙ୍କ ବିରୋଧରେ ଅପପ୍ରଚାର କରିବା ପାଇଁ ମାସକୁ 6 କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ୟ କି? ଯଦି ନାହିଁ, ତାର ହିସାବ ଦେଇ ଦେଉନାହାନ୍ତି। ତାଙ୍କେ ତ ସ୍ୱଚ୍ଛ ନା, ନିର୍ମଳ ବାବୁକୁ ତ କିଛି ଅସୁବିଧା ନାହିଁ, ଅଲ୍ ଟ୍ରାନ୍ସପେରେନ୍ସି, ସେଇଟା ଦେବେ କି? ଦ୍ୱିତୀୟ କଥା, ଏବେ ଯେଉଁ ବର୍ତ୍ତମାନ ପୁଣି ଆଉଥରେ ଏ ଯେଉଁ ବୁଲା କାର୍ଯ୍ୟ ଚାଲିଛି, ମୁଁ ଜାଣିଛି ଯେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ପ୍ରତି ଏମ୍ଏଲ୍ଏଙ୍କୁ 15 ଲକ୍ଷ ଟଙ୍କା ଲେଖେ ବ୍ରହ୍ମପୁର ସାର୍କିଟ୍ ହାଉସ୍ରେ ବିଜୁ ଜନତା ଦଳ ତଥାକଥିତ ପାୱାରଫୁଲ୍ ନେତା ବିତ ତାଙ୍କ ଟିମ୍ ପ୍ରତ୍ୟେକ ଏମ୍ଏଲ୍ଏକୁ ଦେବା କଥା ମିଛ କି? ଡିସେମ୍ବର 13 କି 14 ତାରିଖ ଦିନ। ଦ୍ୱିତୀୟ କଥା, ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି ପତି ପତ୍ନୀ ଆଉ ଓର, ସେ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ଆସୁଛନ୍ତି, ୟଙ୍ଗ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଯେ ବିଜେଡ଼ି ତ ବଡ଼ ପପୁଲାର ପାର୍ଟି, ସେଇଟା କୃଷକ କାହିଁକି ନାହାନ୍ତି? କୃଷକଙ୍କର କଷ୍ଟ ନାହିଁ? ଶ୍ରମିକ, ଦାଦନ ଶ୍ରମିକ ଯାହା ଓଡ଼ିଶାର ପରିଚୟ ହେଇଗଲାଣି, ସେ ଦାଦନ ଶ୍ରମିକ ପାଇଁ କ'ଣ ସ୍ଥାନ ନାହିଁ? ସେମାନେ ଗ୍ରିଭାନ୍ସ ନାହିଁ ତାଙ୍କର? କୃଷକମାନଙ୍କର ନାହିଁ କି? ଯେଉଁ ମହିଳାମାନଙ୍କର ପ୍ରୋଗ୍ରାମ ତ ହେଇଥିଲା ଗତ ଥର, ସମାଜର ଅନ୍ୟ ସ୍ତରର ସିନିୟର ସିଟିଜେନ୍ ହୁଅନ୍ତୁ କି ଅନ୍ୟ ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ନାହିଁ। ଆଉ ଗୋଟେ କଥା କହିବି, ଏ ଯେଉଁ 10,000 ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି ଏଇଠି ପୁରୀକୁ ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ, ସେଇଟା କିଏ ଶପଥ ନେଉଛନ୍ତି ଯେ ବିଜେଡ଼ିକୁ ଭୋଟ ଦେବା ପାଇଁ? ଆମ ଗାଁ ଗଣ୍ଡାରେ ଆଗେ କ'ଣ ହେଉଥିଲା? ପଞ୍ଚାୟତ ଇଲେକ୍ସନ୍, ୱାର୍ଡ଼ ନମ୍ବର ଇଲେକ୍ସନ୍ ହଉ, ଆମର ଜେନେରାଲ ଇଲେକ୍ସନ୍ ହେଲେ କିଛି ନେତା, ସବୁ ନେତା ନା, ଯିଏ ଯିଏ କାମ କରୁଛି ତା ପାଇଁ ଦରକାର ପଡ଼େନି। ତାଙ୍କମାନେ କ'ଣ କରନ୍ତି ଯେ ତୁଳସୀ ପତ୍ର ଆଉ ଜଗନ୍ନାଥଙ୍କ ଫଟୋ ହଉ, ନରସିଂହ ମହାପ୍ରଭୁଙ୍କ ଫଟୋ ହଉ, ଶିବ ମାଙ୍କର ଫଟୋ ହଉ, ଆମର ଲକ୍ଷ୍ମୀଙ୍କର ଫଟୋ ହଉ, ଧରିକିରି ଆଗେ ଶପଥ ଖୁଆଇଦେବେ ଯେ ତମେ ଆଉ କାହାକୁ ଭୋଟ ଦେବନି, ଆମକୁ ଦେବ, ଧରିତ ଆଉ ଏଇଟା କରିଦେବ, ଆମକୁ ଦେବ। ଯେଉଁ କଥାଟା ଗାଁ ଗଣ୍ଡାରେ ହେଉଥିଲା, ଭାଇ ଆମର ଦେଖିଲେ ଯେ ଏତେ ଇଣ୍ଡିଭିଜୁଆଲ କ'ଣ କରିବା, ଯେ ଓଡ଼ିଶା ସରକାର ତ ନନାର ପଇସା ଆଗ, ବ୍ୟକ୍ତିଗତ ବିଜୁ ଜନତା ଦଳର ସରକାରଙ୍କର ପଇସା ଆଗ ନା ଓଡ଼ିଶା ସରକାର ପଇସାଟା, ସେ ପଇସାରେ ପ୍ରତ୍ୟେକ ଦିନ 10,000 ଲୋକକୁ ପଇସା ବଜେଟ୍ କରିଦେବେ କି? ତାଇଲେ ବଜେଟ୍ ପ୍ରୋଭିଜନ୍ ହେଇଛି? ଆଁ ପ୍ରତ୍ୟେକ ଦିନ 10,000 ଲୋକ ଆଣୁଛ, ସେଠି ଗୋଟେ ଫାର୍ସ ଚଲେଇଛ ସେଠି ଗୋଟେ। ଆଁ ଆଉ କିସ କହୁଛନ୍ତି? ସେଇଠି ଖାଲି ବିଜୁ ଜନତା ଦଳକୁ ଭୋଟ ଦେବ, ଆଉ ତମେ ଭଲ ଖାଇବ, ପ୍ରସାଦ ଖୁଆଇବ ଲୋକ, ଗରିବ ଲୋକ। ଆମର ସିନା ଲୋକ କହିଲେ ଯେ ଆମର ସବୁ ଗରିବ ଦୂରେଇ ଗଲା। ଯଦି ଗରିବୀ ଦୂରେଇ ଗଲା, ଏତେ ସ୍କିମ୍ କରିବାର ଆବଶ୍ୟକତା ନାହିଁ। ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଯାହାର ଭାଇବ୍ରେଣ୍ଟ ଷ୍ଟେଟ୍ରେ ଆଉ ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟ୍ରେ ଏତେ ପୋର୍ ରିଲେଟେଡ୍ ପ୍ରୋଗ୍ରାମ ହେବାର ଆବଶ୍ୟକତା ନାହିଁ। ସେଇ ଜାଗାରୁ ଆମର ଯେଉଁ ଲୋକମାନଙ୍କୁ ଆଣିକି ଭୁଆଁ ବୁଲେଇବା ଆଉ ବାହାର ରାଜ୍ୟକୁ ନେବା, ଡକ୍ଟରମାନଙ୍କୁ ସିଙ୍ଗାପୁର ପଠାଇବା, ଏସବୁ ସ୍କିମ୍ 2024ରେ, 23ରେ, 24ରେ ହେଇଛି। ଆଗରୁ ହେଉନଥିଲା। ଗତ ଥର କ'ଣ ହେଲା? 2019ରେ ମୁଁ ଥିଲି ସେତେବେଳୁ, କାଳିଆ ପ୍ରୋଗ୍ରାମ ହେଇଥିଲା। କାଳିଆ ପରେ ବଳିଆ, ଏବେ ମହାଲକ୍ଷ୍ମୀ ଯୋଜନା। ହେଲେ ଲକ୍ଷ୍ମୀ, କାଳିଆ, ବଳିଆ ଯେଉଁ କରିକି ଚଲେଇଛନ୍ତି, ଏଇଟା କେଉଁ ମାର? ଆମର ଯେଉଁ ଛାତ୍ରମାନେ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ଯେଉଁ ଛାତ୍ର ସମାଜ ଆଜି ଜାଗ୍ରତ ହେଇଛି, ମୁଁ ବିଜୁ ଜନତା ଦଳର ଏମଏଲଏ ଆଉ ବିଧାୟକମାନଙ୍କୁ ନେଇ ରମେଶ ସହାୟ, ବଳଭଦ୍ର ମାଝୀ ରିଜାଇନ୍ ଦେବା କଥା ସତ? ବଳଭଦ୍ର ମାଝୀ ତ ଗ୍ରହଣ ହେଇଯାଇଛି, ରମେଶ ସାହେବ ରେଜିଗ୍ନେସନ୍ ଦେବା କଥା ସତ କି? ତଥା ତେଲକୋଇ ବିଧାୟକ ପ୍ରେମ ଚାନ୍ଦ ନାୟକ, ପ୍ରେମାନନ୍ଦ ନାୟକ ଡିସେମ୍ବର 12ରେ, ଅକ୍ଟୋବର 12ରେ, ଅକ୍ଟୋବର 12ରେ, ଅକ୍ଟୋବର, ଡିସେମ୍ବର ନୁହଁ, ଅକ୍ଟୋବର 12 ତାରିଖ ଦିନ ସିଏ ବିଜୁ ଜନତା ଦଳର ସଭାପତି ତଥା ଅନ୍ୟମାନଙ୍କୁ ରେଜିଗ୍ନେସନ୍ ଦେବା କଥା ଆଜି ଦିନରେ ଚପେଇ କାହିଁକି ରଖାଯାଇଛି? 22 ଜଣ ସରପଞ୍ଚ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ରିଜିଗ୍ନେସନ୍ ଦେବାର ପଛରେ ରହସ୍ୟ କ'ଣ? ଗତକାଲି ଜଗନ୍ନାଥ ପ୍ରସାଦ ବ୍ଲକର 10 ଜଣ ସରପଞ୍ଚ ରାଜ୍ୟପାଳକୁ ଦେଖା କରି ଯେ ଜନପ୍ରତିନିଧିମାନଙ୍କର ସମ୍ମାନ ନାହିଁ, ବ୍ୟବସ୍ଥାରେ ଅଧିକାର ନାହିଁ, ଶାସନ କରିବାର ସୁଯୋଗ ନାହିଁ କଥା ରାଜ୍ୟପାଳକୁ ଅବଗତ କରିବାର ମିଛ କି? ଯଦି ଏହା ସତ, ଯେଉଁ ସରକାର କହୁଛି ଯେ ଆମେ ଗଣତନ୍ତ୍ରକୁ ରକ୍ଷା କରୁଛୁ, ଇଲେକ୍ସନ ପାଇଁ ପ୍ରିପାରେସନ୍ ହେଉଛି, ତାଙ୍କର basic ethics, principles of democracy, public representative form of ଗଭର୍ଣ୍ଣାନ୍ସର, ଡେମୋକ୍ରେସିର ଯେଉଁ ପ୍ରତିନିଧି ସମ୍ବନ୍ଧୀୟ ଯେଉଁ ଗଣତନ୍ତ୍ର ଆମେ ପାଳନ କରୁଛୁ, ସେ ବ୍ୟବସ୍ଥା ଭିତରେ ପ୍ରତିନିଧି ମଧ୍ୟରେ, ପ୍ରତିନିଧି ମାଧ୍ୟମରେ ଶାସନ ହେବ ନା ଜଣେ ପ୍ରଶାସକ ଦଳକୁ, ସରକାରକୁ ଆଉ ଅର୍ଥକୁ ହରିଲୁଟ କରି ସାରା ଓଡ଼ିଶାକୁ ଭୋକୁଆ ବନେଇବା ଭଳି ଶାସନକୁ ଓଡ଼ିଶା ଲୋକ, ଯେଉଁ ଛାତ୍ର ସମାଜ ପରଦିନ ଜୟ ଶ୍ରୀରାମର ଆରମ୍ଭ କଲେ, ତାକୁ ସାରା ଓଡ଼ିଶାରେ ଆରମ୍ଭ ହେବ ଆଉ ଏ ଗ୍ରୀନ୍ରୁ ଅରେଞ୍ଜକୁ ଯିବ। ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଅଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀକୁ ପରିକ୍ରମା ପ୍ରକଳ୍ପକୁ ଡାକିଲେ ନାହିଁ, ପ୍ରଧାନମନ୍ତ୍ରୀକୁ ୱାର୍ଲଡ ହକି ଇନାଗୁରେସନ୍ ପ୍ରୋଗ୍ରାମରେ ଡାକିଲେ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଡାକିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଗସ୍ତ କାର୍ଯ୍ୟ ଅନୁଯାୟୀ ଆଜି ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ଅଛି, ଓଡ଼ିଶାରେ ଏଠି ହେଇନାହିଁ। ଆଙ୍କର ଇଚ୍ଛା ଯେ ଏ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ 24 ବର୍ଷ ପରେ ଆମ ସାର୍ଙ୍କୁ ହେତୁ ପଡ଼ିଗଲା। ଓଡ଼ିଆଟା ତ ସାର୍ ଭଲରେ ପ୍ରୋନାଉନ୍ସିଏସନ୍ କରିପାରିଲେନି, 24 ପଳେଇଲା, ଇୟର୍ସ ପଳେଇଲା। ମାତ୍ର 24 ବର୍ଷ ପରେ ଖାଲି ପ୍ରାଇଜ୍ ଉପରେ ପ୍ରାଇଜ୍ ଦେବା ପାଇଁ ଏତେ ପ୍ରାଇଜ୍ କରିଦେଇଛନ୍ତି। ଗତକାଲି ମୁଁ ଦେଖୁଥିଲି, 7519 ପ୍ରାଇଜ୍ ଶିକ୍ଷକମାନଙ୍କୁ ଦେଇଦେଲେ। ଶିକ୍ଷକ ନାହାନ୍ତି ସ୍କୁଲରେ, ଟିଚିଂ ନାହିଁ, ପିଲା ମାଟି ହେଇଗଲେଣି, ମାତ୍ରକ ତାଙ୍କୁ 7519 ପ୍ରାଇଜ୍ ଦେଇଦେଲେ। ଆଉ ସାରା ମାଷ୍ଟରମାନେ କାଲି ଖୁସି ହେଇଗଲେ। ଆଉ ଷ୍ଟ୍ରାଇକ୍ ଫାଇକ୍ କରିବେନି ପରା। ଏ ଯେଉଁ ଆମର ବିଧାନସଭା ବେଳକୁ ପ୍ରାଇଜ୍ ମିଳିଯାଇଛି ବୋଲି ଆଉ ଷ୍ଟ୍ରାଇକ୍ ଫାଇକ୍ କରିବେନି ପରା। ଆଉ ଯାହା ଲାଗୁଛି ମୋତେ, ତାଙ୍କର ବେସିକ୍ ଇମ୍ୟୁନିଟି ସବୁ ପୂରଣ ହେଇଗଲା। ମଝିରେ ୟେଲୋଟା ଅଛି ପରା। ଏବେ ବ୍ଲୁ ଆମର ପ୍ରଥମେ ହେଲା, ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନାମି ଭଳିଆ ଦିଶୁଛି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଆସନ୍ତାକାଲି। ଗତକାଲି ବଜେଟ୍ ହେଲା। 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା, ତାକୁ 5 ଟ୍ରିଲିୟନ୍ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡରେ ଆମର ସେତେବେଳେ ଇଣ୍ଡିଆନ୍ ଇକୋନୋମି 10th ଇଏରେ ଲେଭେଲରେ ଥିଲା। ବର୍ତ୍ତମାନ ସେଟାକୁ ଥାର୍ଡ଼ ଲେଭେଲ ଆଣିବା ପାଇଁ ଆଜି 3 ଟ୍ରିଲିୟନ୍ ଇକୋନୋମିକୁ ପହଞ୍ଚେଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଲେ, ନାଇଁ, ଓଡ଼ିଶାଟାକୁ ଛାଡ଼ିବନି, ଆମେ 1 ଟ୍ରିଲିୟନ୍ ଇକୋନୋମି କରିଦେବା। ସୋ 1 ଟ୍ରିଲିୟନ୍ ଇକୋନୋମିକୁ ଯେଉଁ କରିବା ପାଇଁ ଯେଉଁ ଶପଥ ନେଇଥିଲେ, ଆଜି କେତେ ବିଲିୟନ ଡଲାର ଇକୋନୋମିରେ ଓଡ଼ିଶା ଅଛି, ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ କି? ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ। ମୁଁ ଏ ଅବସରରେ ଗୋଟେ କଥା କହିବି ଯେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଟ୍ରାଇବାଲ ଝିଅ ଗଜପତିରେ ଗୋଟେ ଡକ୍ଟରକୁ ଗୋଟେ ଚପଲରେ ବାଡ଼ଉଛି। ତାର ଛୁଆଟା କ'ଣ ସୁଇସାଇଡ଼ ହେଇଗଲା ବୋଲି ଏମାନେ କ'ଣ ଦେଉଛନ୍ତି। ସିଏ କହୁଛି ଯେ ମୋର ଛୁଆଟାକୁ ବଳାତ୍କାର କରାଯାଇକିରି ମରାଯାଇଛି। ଡକ୍ଟର ରିପୋର୍ଟ ଉପରେ ସନ୍ଦେହ ଆସିଛି। ଯେଉଁ ହାଇକୋର୍ଟର ନୂଆ ଡିରେକ୍ସନ୍ ଅଛି ସ୍ପଷ୍ଟ ଭାବେ ଲେଖିବା, ତାକୁ ଆଧାର କରି ସିଏ ଗୋଟେ ଯାଇଛି। ସିଏ ଡକ୍ଟରଙ୍କୁ ପଚାରିଛି। ଡକ୍ଟର ସେଠି ଉତ୍ତରରେ ସେ ସନ୍ତୋଷ ହେଇପାରିନି, ପ୍ରତିକ୍ରିୟା ହେଇକରି କରିଛି। ସେଠି ଦୁର୍ନୀତି କଥା ସେ ଆଦିବାସୀ ମହିଳାଟା କହିଛି। ଯଦି ସେ ଆଦିବାସୀ ମହିଳାଟି, ଯାହାର ସାହସ ଆଜି ବଢ଼ିକି ସିଏ ଏତେ ଦୂର କଥା କରିପାରିଛି, ଆଉ ଏ ଅବସରରେ ଏଇଟା ତ ଆମର ଲାଷ୍ଟ ବିଧାନସଭା। ମୋର ବିଜୁ ଜନତା ଦଳର ପୂର୍ବତନ ମୋର ସମ୍ପର୍କୀୟ ମୋତେ ବି ସେମାନେ ଫୋନ୍ କରୁଛନ୍ତି, ଭାଇନା, ଆପଣ ଯାହା କରୁଛନ୍ତି ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଯେଉଁଟାକି ଯେଉଁ କୋଟରୀ ଗ୍ରୁପ୍ର ଯିଏ ନିୟରେଷ୍ଟ ଡିୟରେଷ୍ଟ ଏମ୍ଏଲ୍ଏ ମାନେ, ମୁଁ ଆଜି ସ୍ପଷ୍ଟ ଭାବେ କହିବି, କୋଟରୀ ଗ୍ରୁପ୍ ଯେଉଁ ଅଛନ୍ତି, ଯେଉଁ ବର୍ତ୍ତମାନ ଶାସନ କଳକୁ ହାତରେ ରଖିଛନ୍ତି, କାର୍ତ୍ତିକର ଯେଉଁ ପାଖ ପାଖ ଏମ୍ଏଲ୍ଏ ମାନେ, ସେମାନେ କହୁଛନ୍ତି, ଭାଇନା, ଆପଣ ଥିବା ଯୋଗୁଁ ଆଟଲିଷ୍ଟ ଟିକିଏ ହେଲେ ସମ୍ମାନ ମିଳୁଛି, ନହେଲେ ସେତିକି ମଧ୍ୟ ଆମ ବାସି ପାଣିରେ ପଚାରିଦେଲି। ସେଥିପାଇଁ ଆପଣ ଆଗକୁ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଏ ବିଧାନସଭାଟା ସରିଯାଉ, ଲେଖାଟା କ'ଣ ହେବ ଆପଣ ଦେଖିବେ। ମୁଁ କହିଲି ଭଲ ଲାଗିଲା, ହେଲେ ମୁଁ ଆଗକୁ ଟିକେ ବଢ଼ୁଛି। ହେଲେ ଏ ଅବସରରେ ଯୁବକମାନେ ଯେଉଁ ଶୁଭ ସୂଚନା ଦେଇଛନ୍ତି, ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 16 ତାରିଖ, 17 ତାରିଖ ଦିନ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, 22 ତାରିଖରେ ରାମଙ୍କର ପ୍ରାଣ ପ୍ରତିଷ୍ଠା। ସବୁଠୁ ବଡ଼ ଦୁଃଖର କ'ଣ ଜାଣିଛ? ଆଇରେ ଦୈବୀ ମଧ୍ୟ ଭଗବାନ ବି ୟାଙ୍କୁ କ୍ଷମା ଦେବେନି। କାହିଁକି? ବିଷ୍ଣୁଙ୍କର ବିଭିନ୍ନ ରୂପ ଭିତରେ କ'ଣ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହିଁରେ ବିଷ୍ଣୁଙ୍କର ବିଭିନ୍ନ ନାମ ଅଛି। ବିଷ୍ଣୁଙ୍କର ନାମରେ ନାରାୟଣ ଅଛନ୍ତି, ବିଷ୍ଣୁଙ୍କ ନାମରେ ନରସିଂହ ଅଛନ୍ତି, ବିଷ୍ଣୁଙ୍କ ନାମରେ ଶ୍ରୀରାମ ଅଛନ୍ତି, ବିଷ୍ଣୁଙ୍କ ନାମରେ ଶ୍ରୀକୃଷ୍ଣ ଅଛନ୍ତି। ତାପରେ ଜଗନ୍ନାଥ, ଆମର ଏଇ ଯୁଗରେ ଜଗନ୍ନାଥ ଏଇଠି ଅଛନ୍ତି। ରାମ ଆଉ ଜଗନ୍ନାଥ ଏକ। ଜୟ ଜଗନ୍ନାଥ ଏଇଠି, ଜୟ ଶ୍ରୀରାମ ସାରା ବ୍ରହ୍ମାଣ୍ଡ। କାଣେ ନାଟକ କରୁଛ ଏସବୁ? ରାମ ନାମ ବୀଜାକ୍ଷର ଶବ୍ଦ ବ୍ରହ୍ମରେ କିଛି ଜ୍ଞାନ ଅଛି କି? ରାମ ବୀଜ ଅକ୍ଷରର ଯଦି ଅର୍ଥ ବୁଝିଥାନ୍ତେ, ଏ ଭୁଲ ଏମାନେ କେବେ ହେଲେ ବି କରିନଥାନ୍ତେ। ସେ ରାମ ବୀଜ ଅକ୍ଷରରୁ ନ ବୁଝି ରାମ ନାମ ସତ୍ୟ, ଯେ ଆରମ୍ଭ ମଲାବେଳେ ମଧ୍ୟ ରାମ ନାମ ସତ୍ୟ। ମହାଦେବ ସ୍ୱୟଂ ଜଗତ ଗୁରୁ ଯେତେବେଳେ କହୁଛନ୍ତି ଯେ ଅକ୍ଷର ଭିତରେ ର ଅକ୍ଷର ଆଉ ପୁରୁଷ ଭିତରେ ରାମଚନ୍ଦ୍ର, ସେ ଭିତରେ ଏ ଯେଉଁ ରାମଚନ୍ଦ୍ରକୁ ଜଗନ୍ନାଥକୁ ନେଇ ମଧ୍ୟ ଡିସ୍ପ୍ୟୁଟ୍ କିଏ? ଓଡ଼ିଶା ଲୋକଙ୍କ ଭିତରେ କ'ଣ ତମେ ବାର୍ତ୍ତା ଦେବା ପାଇଁ ଚାହୁଁଛ? ଡିସ୍ପ୍ୟୁଟ୍। ସେଇ ଜାଗାରେ ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ମାଧ୍ୟମରେ ମୋ ଉପରେ ଯଦି କିଛି ଭରସା ଅଛି, ବିଶ୍ୱାସ ଅଛି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଯେ ଏ ଯେଉଁ ମିଛ ସତ ସରକାରକୁ ହଟା, ରୂପାନ୍ତରୀକରଣ ଯେଉଁ ଚାଲିଛି, ରୂପାନ୍ତରୀକରଣ ଦରକାର ନାହିଁ, ପରିବର୍ତ୍ତନ। Change is a must, change is a necessary, change for better is order of the day and orange is coming, accept it. Orange, orange, orange revolution କେଉଁଠି ହେଇଥିଲା? ୟୁକ୍ରେନରେ ହେଇଥିଲା। Reason is against corruption. Our state is now moving towards kakistocracy to kleptocracy. ଏବେ ତ ବିଧାନସଭାଟା ଅଛି ନା, ବିଧାନସଭାଟା ଛୋଡ଼ିଲା ପରେ ସବୁ ସଫା ହେଇଯିବ। ତାଙ୍କ ମୁଁ ରହିବି କ'ଣ? ଏ ବିଜୁ ଜନତା ଦଳର ବହୁତ ଲୋକ ପଳାଇବେ, ତାଙ୍କେ ମୋ ସାଙ୍ଗେ ସବୁ ସମ୍ପର୍କରେ ଅଛନ୍ତି। ସାରା ପରେ ଟେନସନ୍ ହେବେ ଏଇଟା ଜାଣିଲା ପରେ।
ଆପଣ ମାଧ୍ୟମରେ।
ମୋ ତାଙ୍କେ ଶୁଣ, ମୁଁ ଗୋଟେ ତୁମକୁ ଗୋଟେ ସାଧାରଣ ଉଦାହରଣ ଦେଉଛି। ଗୋଟେ ସାହୁକାର ପାଖରେ ହଳିଆଟି ରହୁଛି, ଆମ ଗଞ୍ଜାମ ଜିଲ୍ଲାରେ କହିବି, ସାହୁକାର ପାଖରେ ହଳିଆଟି ଥାଉଛି। ହଳିଆକୁ ଯେତେବେଳେ ସାହୁକାର ମାନେ ବେଳେବେଳେ ରାଗିକିରି କହୁଛି କାମ କରୁନୁ, ଇଏ କରୁନୁ, ସେ କାମ ଛାଡ଼ିକି ଘରକୁ ପଳଉଛି। ବୁଝୁ ନାଇଁ ଲୋ, ମୁଁ ସେ ସାହୁକାର ପାଖରେ କାମ କରିବିନି, ମୋତେ କାରଣ ଗାଳି କରିଦେଉଛି ଏମିତି ବୋଲେ। ସିଏ ଯେତେବେଳେ ଫିଲ୍ କରୁଛି, ଯେତେବେଳେ ଅଭାବ ଅନଟନରେ ଥାଇକି ସେ କଷ୍ଟ, ସିଏ କହୁଛି ଯେ ମୁଁ କାମ କରିବା ପାଇଁ ଯିବି ନାହିଁ। ଏଇଟା ଷ୍ଟାଣ୍ଡିଂ MLA ଆଗେ, ମନ୍ତ୍ରୀ ଆଗ, କ'ଣ ଗୋଟେ ଅସୁବିଧା ପଡ଼ିକିରି ତାଙ୍କେ ଚୁପ୍ ହେଇକି ବସିଛନ୍ତି। ବିଚିତ୍ର ଲୋକ ଆଗ ସବୁ। ରାଜା ସିଂ କ'ଣ ଦୁର୍ବଳିଆ ଲୋକଟା କି? ନା ଦେବୀ ମିଶ୍ର କ'ଣ ଦୁର୍ବଳିଆ ଲୋକଟା? ନା ବବି ଦାସ, ଅଶୋକ ଦାସର ପୁଅଟା ଦୁର୍ବଳିଆ? ମହା ଚାଲାକ ଆଗ ସେମାନେ, ଧୃତ ଆଗ। ବ୍ୟବସ୍ଥାକୁ ଭିତରେ ଏମିତି କରିବେ ନା ତାଙ୍କୁ ଆଙ୍କର ନିଦ ହଜେଇ ଦେବେ। ମୁଁ ଏବେ ବି କହୁଛି, ପ୍ରତାପ ଜେନା କ'ଣ ଦୁର୍ବଳିଆଟା କି?
ଆପଣ ଯୋଗାଯୋଗରେ ଅଛନ୍ତି?
ହଁ।
ଆପଣ ଯୋଗାଯୋଗରେ ଅଛନ୍ତି?
ମୁଁ ଆଉ ଗୋଟେ କଥା କହିବି, ଯୋଉ ରାଜ୍ୟସଭାଟା ହଉଛି, ରାଜ୍ୟସଭା ଏ ତ ବଢ଼ିଆ କଥାଟା ଶୁଣ, ମଜାଟା ଅଛି ନା ରାଜ୍ୟସଭାଟା ଏବେ। ଆଉ ରାଜ୍ୟସଭାଟା କାହାକୁ ଦେବେ କହିଲ? ମୁଁ କହିଥିଲି ଯେ କନିକା ଯେଉଁ ନୀଳଗିରି ରାଜା ଯିଏ ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ, ଗଜପତି ଫ୍ୟାମିଲି ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ, ଆର୍ ରାମଚନ୍ଦ୍ର ଭଞ୍ଜଦେବ ଆମର ବାରିପଦା, ତାଙ୍କୁ ତ ଦେବେ କି ନାହିଁ ପରା? ତାଙ୍କୁ ତ ଦେବେନି, ତାଙ୍କୁ କାଉଣ୍ଟ ହିଁ କରୁନାହାନ୍ତି। ଗୋପବନ୍ଧୁଙ୍କର ପରିବାରକୁ କାହାକୁ ଦେବେ ପରା ଡାଇରେକ୍ଟ, କିଏ ଯଦି ଥିବ ତାଙ୍କର, କି ମଧୁସୂଦନ ଦାସଙ୍କର କାହାକୁ ଥିବ ପରା ଦେବେ। ସେମିତି କାହାକୁ ଦେଉନାହାନ୍ତି। ଏବେ ଖାଲି ବ୍ୟୁରୋକ୍ରାଟ୍ କେତେକ ନାଁ ଆଲୋଚନା ହେଉଛି। କ'ଣ ଗୋଟେ ଆଦିତ୍ୟ ବିର୍ଲା ଗ୍ରୁପ୍ର କିଏ ଗୋଟେ ହେଇଛି, ଆଉ ରିଟାୟାର୍ଡ଼ କରିକି ଗୋଟେ ଲାଇନ୍ରେ ଲାଗିଛନ୍ତି, ବାଗଚି ପରିବାରର କାହାର ଗୋଟେ ଲାଗିଛନ୍ତି। ଆଉ ଏମିତି କ'ଣ ଯେଉଁମାନେ ପଇସା ଆଉ କିଛି ଯେଉଁ ଇଏ ପାଇଁ ଦେବେ। ଯେଉଁ ଲୋକ ପରିଶ୍ରମ କରି କଷ୍ଟ ପଡ଼ିକିରି ବୁଲି ବୁଲି ଗାଁରେ ଅଛନ୍ତି ଯେଉଁ କର୍ମୀମାନେ, ତାଙ୍କୁ ଦେବେ। ହେଲେ ଆଙ୍କେ ଗୋଟେ ବାର୍ତ୍ତା ଦେବେ ଗୋଟେ, ଦେଖିବ କେତେ ଦିନ ଗଲେ ଏବେ ଗୋଟେ ନୂଆ ବାର୍ତ୍ତା ହେବ। ବିଜୁ ଜନତା ଦଳ ଆମର ଗୋଟେ ରାଜ୍ୟସଭା ସିଲେକ୍ସନରେ ଅମୁକ କାରଣରୁ ଏହା କରାଗଲା, ବିଜୁ ଜନତା ଦଳ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, 4 କୋଟି ଓଡ଼ିଆକୁ ଏକତ୍ରିତ କରିବା ପାଇଁ ଅମୁକ ଲୋକ ଦେଲା, ତମେ ସମସ୍ତେ। ମୁଁ ଅନୁରୋଧ କରି ବିଜେଡ଼ି ବିଧାୟକମାନଙ୍କୁ, ଲେଖାଟା ରାଜ୍ୟସଭାରେ ଛିଡ଼େଇ ଦିଅ। ଯଦି ପାର୍ଟି ଲୋକକୁ କାହାକୁ ଦେଉନାହାନ୍ତି, ପୁରୁଣା ଲୋକକୁ କାହାକୁ ଦେଉନାହାନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଅପେକ୍ଷା କରିଛନ୍ତି। 2019ରେ ତାଙ୍କୁ କହିଥିଲେ, ଭାଇ ତମେ ଛିଡ଼ା ହୁଅନ, ଲେଖାଟା ତମେ ଗୋଟେ ବୁଝିବା, ତମକୁ ରାଜ୍ୟସଭା ଦେବା। ଭାଇ 5 ବର୍ଷ ହେଲା ଅପେକ୍ଷା କରି ବସିଛନ୍ତି, ଏ ପର୍ଯ୍ୟନ୍ତ ହେଉନାହାନ୍ତି। ଚାଉ ବାବୁ ଆମର ଫାଇନେଷ୍ଟ ଜେଣ୍ଟଲମ୍ୟାନ୍, ଦ୍ୱିତୀୟ ଗାନ୍ଧୀ ଆମର, ତାଙ୍କୁ ଯୋଗେଇଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରି ବସେଇଛନ୍ତି। ସିଏ ଆଟଲିଷ୍ଟ ବ୍ରହ୍ମପୁର MLA ହଉ ନହେଲେ ରାଜ୍ୟସଭା ହେଲେ ପଳେଇବି ବୋଲି ଭାବିଛନ୍ତି। ସିଏ ରାଜୀବ ରାଉ ଚାଉ ବାବୁଙ୍କୁ ଦେବେ, ତାଙ୍କ ମନ ବି ଖୁସି ହେବ। ଚାଉ ବାବୁଙ୍କ କଥା ବିଚାର ହେଉନି, ତାକୁ 5 ବର୍ଷ ପଡ଼ିଲା। ମୋତେ ଏକା କହିଥିଲେ ସେ ଯେଉଁ ବିକ୍ରମ ପଣ୍ଡା ଟିକେଟ୍ ଦେଲା ବେଳେ, ଚାଉ ବାବୁଙ୍କୁ MLA MP ଟିକେଟ୍ଟା ମୁଁ କେବେ ସାର୍ ଆର ବର୍ଷ ହେଇଯିବ ତ, 2020 ଆଡ଼ୁ ହେଇଯିବ। ସେ ବୋଲେ ନିଶ୍ଚୟ ତାଙ୍କର ନେକ୍ସଟ କୋଟାରେ ହେବ। ତାଙ୍କ 5 ବର୍ଷ ପଳେଇଲା, ଏବେ କ'ଣ ତାଙ୍କ କଥା ବିଚାର ହେବ? ତାଙ୍କେ ହେଲେ ମୋତେ ବୋଲି ପ୍ରଦୀପ ଯାହା ହେଉଛି ମୋ ପାଇଁ ଏତିକି ଏତିକି ନ୍ୟାୟ ହେଲେ କଲା ବୋଲି। ଆଉ ପ୍ରସନ୍ନ ପାଟ୍ଟଶାଣୀ, ଆଉ ଗୋଟେ କିଏ ରହିଲା, ଏଉ ସିଂଦେବ ଫ୍ୟାମିଲିଟା, ବଲାଙ୍ଗୀର ଫ୍ୟାମିଲିଟା, ତାଙ୍କେ ବି ସେମିତିଆ ପଡ଼ି ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଭେରି ପାୱାରଫୁଲ୍ ଲୋକ, ଭାଇସ୍ ପ୍ରେସିଡେଣ୍ଟ ପାର୍ଟିର, ପାର୍ଟି ଚୁପ୍। ଆଉ କିଏ ରହିଲେ? ଆମର ଉଷା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଦେଇଛନ୍ତି, ତାଙ୍କୁ ଗୋଟେ ଖୁସିରେ ଅଛନ୍ତି। ଆଉ ଏମିତି ଯେତେ ସବୁ ଅଛନ୍ତି ନା ବିଜୁ ଜନତା ଦଳର ସିନିୟର ଲୋକ ଆଗ, ଗୋଟେ ବି ଖାଲି ରକ୍ତ। ଆଗେ ତ ମୁଁ କହୁଥିଲି ମୁଚୁଳା ତଳେ ଆଖିରୁ ପାଣି ବାହାରୁଥିଲା, ଏବେ ଖାଲି ରକ୍ତ କାନ୍ଦୁଛନ୍ତି, ଖାଲି କାନ୍ଦିଲେ ରକ୍ତ ପଡ଼ୁଛି ତାଙ୍କର। ହେଲେ ଏ ଯେଉଁ ରକ୍ତ ପଡ଼ୁଛି, ଆର ଭବିଷ୍ୟତରେ ବିଜୁ ଜନତା ଦଳଟା ଓଡ଼ିଶାରୁ ୱାଇପ୍ ଆଉଟ୍ ହେବ। ଚିହ୍ନବର୍ଣ୍ଣ ରହିଲେ ମୋତେ ମନେ ପକାଇବ। ବିଜୁ ଜନତା ଦଳ 2024ରେ ଓଡ଼ିଶା ଲୋକଙ୍କର ମାଧ୍ୟମରେ ଆଶୀର୍ବାଦରେ ନୂଆ ସରକାର ଗଠନ ହେବ, ଯିଏ ନ୍ୟାୟ, ସତ୍ୟ ଆଉ ଲୋକଙ୍କର ସରକାର ହେବ, ଯିଏ MLA ମାନଙ୍କୁ ଦେଖା କରିପାରିବେ, MLA ମାନେ ଲୋକଙ୍କ କଥା ବୁଝିବେ ଆଉ ତାଙ୍କ ମାଧ୍ୟମରେ ସମାଧାନ ହେବ।
ଏଭଳି ଏ ଯେଉଁ ଟ୍ରାଇବାଲ ଝିଅ ଆମର ଯେଉଁଟା ଡକ୍ଟର ପାଖରେ କରୁଛି ହଉ କି ଯେଉଁ ଜାଗାରେ ଦୁର୍ନୀତି ହେଉଛି ହଉ, ସବୁ ଅଫିସର ମାଫ କିଏ? 200 କୋଟି ଟଙ୍କାର ଚାର୍ଜ ହେଲା ପରେ ମଧ୍ୟ ତାଙ୍କୁ RDC କିଏ ପ୍ରମୋସନ୍? ବି ରାଧିକା ଗୋଟେ ସିନିୟର ଅଫିସର, ତାଙ୍କୁ ଡେପୁଟେସନରେ ଆଣିଲ, one of the finest honest officer, VRS, ତାଙ୍କୁ କେତେ କଷ୍ଟ ହେଉଥିବ। Is this administration? Is this governance? ଆଜି ଓଡ଼ିଆ ଯୁବ ସମାଜ, ଛାତ୍ର ସମାଜ ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ଜାଗାରେ, ମୋର ଆଜି ଖୁସି ଲାଗିଲା ମୋତେ ଯେ ବହୁତ ଓଡ଼ିଆ ଲୋକ ବର୍ତ୍ତମାନ ସଜାଗ ହେଲେଣି, ସଚେତନତା ହେଲେଣି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବୃନ୍ଦ ମଧ୍ୟ ଉପଯୁକ୍ତ ରୋଲ୍ ପ୍ଲେ କରୁଛନ୍ତି। ଆକୁ ଆଗାମୀ ଦିନରେ ଶାଣିତ କରିବା, ସତ୍ୟକୁ ପ୍ରକାଶ କରିବା, ଓଡ଼ିଶା ଜାତିକୁ, ମାଟିକୁ, ଜଗନ୍ନାଥ ସଂସ୍କୃତିକୁ, ରାମଙ୍କୁ, ରାମ ରାଜ୍ୟ ପାଇଁ ଜଗନ୍ନାଥଙ୍କ ମାଟିରେ ଆରମ୍ଭ କରିବା ପ୍ରୟାସ ଆମର ଜାରି ରହୁ। ଆଙ୍କ ଲେଖା ଛିଡ଼ିଯାଉ, ଏମାନେ ଭସ୍ମାସୁର ହେଇଛନ୍ତି, ଭସ୍ମ ହେଇଯାନ୍ତୁ। ଆଉ କ'ଣ?
କୋଉ ସରକାର ହବ?
ଆଁ?
କୋଉ ସରକାର ହବ?
ଏବେ ଯେଉଁ ଲୋକ ସବୁ ବିଜେପି ମୁହାଁ ହେଇଛନ୍ତି, ଆଉ କଂଗ୍ରେସ ଫାଇଟ୍ କଲେ ହବ? କଂଗ୍ରେସ ଆଜି ଡେଟ୍ରେ ସେମିତି ଫାଇଟ୍ କରିପାରୁନାହାନ୍ତି। କଂଗ୍ରେସ ପ୍ରତି ଲୋକଙ୍କର ଆହୁରି ଆଦୃତ ବଢ଼ିବା ପାଇଁ ତାଙ୍କୁ କଲେ ହେବ। ଯେହେତୁ ମୋଦି ବାବୁଙ୍କର 370 ହଉ, ରାମ ମନ୍ଦିରର ପ୍ରତିଷ୍ଠା ହଉ ଆଣ୍ଡ ଅଦର ଇକୋନୋମିକ୍ ମେଜର୍ସ ହଉ, ଦୃଢ଼ ନେତୃତ୍ୱ, ସାରା ପୃଥିବୀ ପୃଷ୍ଠରେ ସମସ୍ତେ ତାଙ୍କ ଉପରେ ଗୋଟେ ଭରସା ଯୋଗ୍ୟ ହଉ, ଏମିତି ଯେଉଁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦେବା ପରେ ଭାରତବର୍ଷରେ ତାଙ୍କ ପ୍ରତି ଗୋଟେ ଆଦୃତ ବଢ଼ିଯାଇଛି। ଏହା ତ ମିଥ୍ୟା ନୁହଁ। ଆଉ ଓଡ଼ିଶା ପ୍ରତି ତାଙ୍କର ସ୍ପେଶାଲ, ଏମିତି କୌଣସି ଓଡ଼ିଆ ଲୋକକୁ ନେଇ ବିଭିନ୍ନ ବର୍ଗର ଲୋକକୁ ସେ ସର୍ବଭାରତୀୟ ସ୍ତରରେ ପରିଚୟ କରିବାରେ ପ୍ରଧାନମନ୍ତ୍ରୀ ଗତକାଲି ତ ପରଦିନ ତ ଆମର ରାଷ୍ଟ୍ରପତି ଓଡ଼ିଆରେ କହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଇଠି 30ଟା ଜିଲ୍ଲାର ନାଁ କହିଦେବେ କିଏ? ସିରିଏଲ କହିଦେବେ, ଗଞ୍ଜାମ, ଗଜପତି, ରାୟଗଡ଼ା ବୋଲି 30ଟା ଜିଲ୍ଲାର କହିଦେବେ କି ସ୍ପିଡ଼ରେ? ଆମେ ଜାଣିଦେବା, ଯାହା ହେଉଛି ସାଲ୍ୟୁଟ୍ ସାର୍, ସମର୍ପଣ। ଆମେ ଏଇଟା ଯେଉଁ ପ୍ରଚାର ହେଉଛି ଖାଲି ଭୋଟଟା ହେ, ଏ ଭୋଟଟା ସରିଯାଉ, କାର୍ତ୍ତିକ ଦୁଶିବନି।
ତା ସାନ ଭାଇ।
କାହିଁ ଦୁଶିବନି? ଆମ ସାନ ଭାଇଟା କାହିଁ ଦୁଶିବନି ଜାଣିଛ ନା? ତାର ଅଭ୍ୟାସ ନାହିଁ ନା ମିଶିବାର। ସିଏ ଏବେ କ'ଣ ମିଶୁଛି? ଗୁଡ଼ାଏ ଲୋକକୁ ଧରି ପଳାଉଛି ପୋଲିସ ଆଗ କଲେକ୍ଟର। ଦେଖ, ସେ ଯେଉଁ ବ୍ରହ୍ମପୁର ପ୍ରୋଗ୍ରାମରେ ଜିଲ୍ଲାପାଳ ଛତ୍ରପୁର ବିଡ଼ିଓଟାକୁ ଛାଡ଼ି ଦେଇ ପଳେଇଲେ। କ'ଣ ପାଇଁ ଛାଡ଼ିଦେଲେ? ନାଇଁ, ପିଲାମାନେ କାହିଁ ଶ୍ରୀରାମ କହିଲେ? ଆରେ ବିଡ଼ିଓଟା କ'ଣ କରିବ ଏଇ ସେଠି? ଏ ଯେଉଁ 13,000 ପିଲା ଜିଲ୍ଲାଟା ଆଗରୁ ଆଇଛନ୍ତି, ଛତ୍ରପୁର ବିଡ଼ିଓଟା କ'ଣ କରିବ ସେଠି? ତାକୁ ଇଏ ତାଙ୍କୁ ସିଟ୍ ମିଳିଲାନି ବସିବା ପାଇଁ, ବିଡ଼ିଓଟା କ'ଣ କରିବ? ହେ, ତମେ ତ ମାଲଟା କମେଇ ଦେଇଛ, ତମେ ତ ଏଜେନ୍ସି ତାମିଲନାଡ଼ୁ ନା କାହାକୁ ଦେଉଛ, ସେ କ'ଣ କରିପାରିବ? ସେ ତାଙ୍କ ଲୋକାଲ ଏଜେନ୍ସି ଆରେଞ୍ଜମେଣ୍ଟ ଅଛି କି ନା ପଲିଟିକାଲ ଆରେଞ୍ଜମେଣ୍ଟ ଅଛି? ହେଲେ ମଧ୍ୟ ବିଧାୟକମାନେ ରକ୍ତ କାନ୍ଦିଲେ ମଧ୍ୟ କାର୍ତ୍ତିକ ଭାଇ ବୋଲି କହୁଛି, ସାର୍ ସାଲ୍ୟୁଟ୍ ସାର୍, ଟିକୁଟା ଆପଣଙ୍କ ହାତରେ ଅଛି, ଯେଉଁଟା ହେଲେ ଆପଣ କରି ଓଡ଼ିଶାଟା ମାଟି ହେଇଯାଉ, ମୋ ପରିବାର ମାଟି ହେଇଯାଉ, ମୋ ପିଲାମାନେ ମୋତେ ଜୀବନଟା ଘୃଣା କରନ୍ତୁ, ମାତ୍ର ମୁଁ ଆପଣଙ୍କୁ ସାଲ୍ୟୁଟ୍ ମାରିବାଟା ମାରିବି ସାର୍, ମୁଁ ଛାଡ଼ିବିନି ସେ ସାର୍। ଆପଣଙ୍କର ଯେଉଁ ପ୍ରତି ମାନେ ଆପଣଙ୍କ ପ୍ରତି ମୋର ଭକ୍ତିଟା ସାଲ୍ୟୁଟ୍ ମାଧ୍ୟମରେ ପ୍ରକାଶ କରି ଟିକୁଟା ମିଳିଲା ପରେ ତା କଥା ବୁଝିବି, ଏ କଥା ପ୍ଲାନ୍ କରୁଛି। ଟିକୁଟା ମିଳିଲା ପରେ ଏମିତି ବହୁତ ଲୋକ ବଦଳିଯିବେ। ଆଉ ଯେତିକି ଟିକଟ ମିଳିବନି, ମୁଁ ଅନୁରୋଧ କରୁଛି, ତାଙ୍କର ବିଧାନସଭା ପୂର୍ବରୁ ଶଙ୍ଖ ସିମ୍ବୁଲଟା ଉଡ଼େଇ ଦିଅ। 50 ଲୋକକୁ ଯଦି ଟିକଟ ଦେବେନି, 54ଟା ଲୋକକୁ ଯଦି ଟିକଟ ଦେବେନି, ଏଟା ଆଜି କହିଦେଉଛି, କ'ଣ ବୁଝିବା ଡରିବାରେ କ'ଣ ଅଛି? 54 ଲୋକକୁ ବିଜେଡ଼ିକୁ 60କୁ ଯଦି ଟାକିଆ କାଟିବେ, ସେ ଜାଗା ଏକ ହେଇଯିବ, ଇଲେକ୍ସନ କମିଶନ ପାଖରେ ଫାଇଲ୍ କରିଦିଅ, ଆଙ୍କର ସିମ୍ବଲ ସହିତ ପାର୍ଟିଟା ପଳେଇବ, ଲେଖାଟା ଛିଡ଼ିଯିବ, ତମେ ବି ମୁକ୍ତି ହେଇଯିବ। ନୂଆ ରାସ୍ତାରେ ଓଡ଼ିଶା ସୁବର୍ଣ୍ଣ ସୁଯୋଗ ଆଉଥରେ ଆରମ୍ଭ ହେବ। 24 ହେଇଗଲା, ସାର୍ଙ୍କର 31 ବର୍ଷ ଶାସନ ହେଇଗଲା, 78 ବର୍ଷ ସାର୍ ହେଲାଣି। ସାର୍ ମଧ୍ୟ ନିଡ୍ ଆଉ ଗ୍ରିଡ୍ ନାଇଁ କି, ନିଡ୍ ଆଉ ଭର୍ସେସ୍ ଗ୍ରିଡ୍ରେ ସାର୍ ମଧ୍ୟ ନିଡ୍ଟାକୁ ସରିଗଲାଣି ସାର୍ଙ୍କର, ଆଉ ଗ୍ରିଡ଼୍ରେ ରୁହନ୍ତୁନି, ନୂଆ ବ୍ୟବସ୍ଥାକୁ ଆପଣାନ୍ତୁ। ସାର୍ ବି ଶାନ୍ତିରେ ନବୀନ ନିବାସରେ ଯେଉଁ କେଉଁ ଆକାଉଣ୍ଟରୁ ସେ ଯେଉଁ ପଇସାଟା ଦେଇଛନ୍ତି, ସୁଖରେ ପଇସାଟା ଯେଉଁ ଦେଇଛନ୍ତି, ଖର୍ଚ୍ଚ କରିଛନ୍ତି, ସେଇଟାକୁ ସୂଚନା ଦେଇଦିଅନ୍ତୁ। ବିଧାନସଭା ଆସୁଛି 5ରେ, ଆମେ ମଧ୍ୟ ଜାଣିବା ସାର୍ କେତେ ସଚୋଟ, କେତେ ନୀତିବାନ ଆଉ କେତେ ସତ୍ୟ ଆମେ ବି ଜାଣିବା। ଯଦି ନାହିଁ ସାର୍, ଆପଣଙ୍କ ନାଁରେ ତ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଏ ଯେଉଁ ବେଦାନ୍ତ ଇସ୍ୟୁରେ, ଷ୍ଟିଲ୍ ବି ଆପଣ ରିଜାଇନ୍ ତ କରୁନାହାନ୍ତି ସାର୍। ସେଇଟାକୁ ଏତେ ଜୋର ମାଡ଼ି କାହିଁ ବସିଛନ୍ତି ସାର୍? ଆପଣ ଛିଡ଼ା ହେବେ ଆଉ MLA ମାନେ ଆଉ MP ମାନେ ସବୁ ବସିବେ, ଆପଣ MLA MP ମାନେ ଦୂରରେ ଛିଡ଼ା ହେବେ। ଭାଇ କାର୍ତ୍ତିକ ଆମର ଯିବ, ଆଉ MLA MP ମାନେ ଖାଲି ଟେଣ୍ଟ ବେଡ଼ି କି ଟ୍ରାଫିକ୍ କନଷ୍ଟେବଲ ଡ୍ୟୁଟି କରିବେ ସାର୍। ଆପଣ ଏ ଷ୍ଟାଣ୍ଡାର୍ଡ଼ କରିଦେଲେ କି ସାର୍ ଓଡ଼ିଶାରେ MLA MP ମାନଙ୍କୁ?
ଆପଣ you should be ashamed of yourself, sir. ଆଉ ମୋ ନାଁରେ ଏଲିଗେସନ୍ ହେଲେ ପ୍ରଚାର ପ୍ରସାର ଅଧିକ ମିଡ଼ିଆରେ କରିଦିଅ। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଯେଉଁଟା ସତ୍ୟ ତାକୁ ହିଁ ବିଶ୍ୱାସ କର।